ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ରବି ଗ୍ରହଙ୍କୁ ଆପଣ କେମିତି ବଳବାନ କରିବେ ଘିଅ ଦ୍ୱାରା? ରବି ଭଗବାନ ହେଉଛନ୍ତି ଯିଏକି ଆମର ଆତ୍ମକାରକ ଗ୍ରହ, ଆମର ପିତା, ଆମର ଉର୍ଜା, ଯାହାଙ୍କୁ ଆମେ ପ୍ରତ୍ୟେକ ଦିନ ଉଦୟ ଅସ୍ତ ଯାହାଙ୍କୁ ଆମେ ଦର୍ଶନ କରିଥାଉ। ନବଗ୍ରହ ଭିତରେ ଆମେ ତାଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିଥାଉ। ଚନ୍ଦ୍ରମା ତ ଦର୍ଶନ କରିଥାଉ, କିନ୍ତୁ ରବି ଭଗବାନଙ୍କୁ ଆମେ ଦେଖିଥାଉ ଏଇ ଗ୍ରହଙ୍କୁ। ତ କେମିତି ଭାବରେ ଆପଣ ତାଙ୍କୁ ଅଧିକ ବଳବାନ କରିବେ ଏବଂ ତାଙ୍କୁ ମଜବୁତ କରିବା ଦ୍ୱାରା ଆପଣଙ୍କର ଜାତକର କେଉଁ ଭାବଟି ବଳବାନ ହେବ ଏବଂ କ'ଣ କ'ଣ ଆପଣ ଶୁଭଫଳ ପାଇବେ? ଦେଖନ୍ତୁ, ରବି ହେଉଛନ୍ତି ଆମର ଜାତକର ଆତ୍ମାର ଗ୍ରହ, ଯେମିତି ପିତୃକାରକ ଗ୍ରହ, ପିତା ଆମେ ତାଙ୍କୁ ବୁଝିଥିବା, ଏବଂ ଆତ୍ମା, ଆମ ଭିତରେ ଯେଉଁ ଆତ୍ମା ଅଛି ସେ ହେଉଛନ୍ତି ରବି। ରବି ଗ୍ରହ ହେଉଛନ୍ତି ସରକାରୀ କ୍ଷେତ୍ର, ବହୁତ ଖୋଲା ଜିନିଷ ହେଉଛନ୍ତି ରବି। ଯେମିତି ଆମେ ଗୋଟେ ପୁରା ଅନ୍ଧାରକୁ ହଟେଇଥାନ୍ତି, ପୁରା ଗୋଟେ ସୁନସାନ ରାତି, ପୁରା ଅନ୍ଧାରକୁ ଦେଖିଲେ ଆମେ କିଛି ନଥାଏ, କିନ୍ତୁ ଅଟୋମେଟିକ୍ ତାଙ୍କ ସମୟରେ ସେ ଆସିଥାନ୍ତି ଏବଂ କିରଣରେ ସାରା ଦୁନିଆକୁ ସେ ଆଲୋକିତ କରିଥାନ୍ତି। ଇଏ ତ ହେଉଛନ୍ତି ରବି, ଯିଏକି 10 ଡିଗ୍ରୀ ପର୍ଯ୍ୟନ୍ତ ମେଷ ରାଶିରେ ଉଚ୍ଚ ଥାନ୍ତି ଏବଂ ତୁଳା ରାଶିରେ ନୀଚ ଥାନ୍ତି ଏବଂ ସିଂହ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ ଘର। ସେ ଏଭଳି ଏକ ଗ୍ରହ ଯେଉଁଠିକି ତାଙ୍କ ଘରେ ସେ ନିଜେ ମୂଳ ତ୍ରିକୋଣରେ ରହିଥାନ୍ତି ଏବଂ ସିଂହ ରାଶିରେ ନା କିଏ ଉଚ୍ଚ ଥାଏ ନା କିଏ ନୀଚ ଥାଏ। ସେଇ ଘରେ ସେ ହିଁ ରାଜା ଏବଂ ସେଇ ଘରରେ ସେ ହେଉଛନ୍ତି ମୂଳ ତ୍ରିକୋଣ ତାଙ୍କର ଥାଏ। ଏବଂ ଆମର ଯେଉଁ ଶରୀରର ରାଇଟ୍ ବଡି ପାର୍ଟ ହେଉଛି ରବି। ଆମେ ଯେଉଁ ଘଣ୍ଟା ବ୍ୟବହାର କରିଥାନ୍ତି ଏବଂ ଏ ହେଉଛନ୍ତି ରବି। ଆମର ରାଇଟ୍ ବଡି ପାର୍ଟ ହେଲେ ରବି ଗ୍ରହ। ଆମର ହାତ ଉଙ୍ଗୁଳିର ଯେଉଁ ରିଙ୍ଗ ଫିଙ୍ଗର ରହିଲା, ଏ ରିଙ୍ଗ ଫିଙ୍ଗର ହେଉଛନ୍ତି ରବି। ଠିକ୍ ଅଛି। ଏଇ ଯେଉଁ ଆମେ କ'ଣ କରନ୍ତି, ତମ୍ବା ପାତ୍ର, ଗାୟତ୍ରୀ ମନ୍ତ୍ର ଏବଂ ତା ସହିତ ଘିଅ, ଏସବୁ ହେଉଛି ରବିଙ୍କର। ଯେମିତି ତେଜପତ୍ର ରବିଙ୍କର, ଏସବୁ ରବିଙ୍କର। ଆହୁରି ବହୁତ କିଛି ଜିନିଷ ଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି କି ଘିଅ ଦ୍ୱାରା ଆପଣ କେମିତି ଭାବରେ ଭଗବାନ ରବିଙ୍କୁ ବହୁତ ବଳବାନ କରିପାରିବେ। ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ କୌଣସି ଶୁକ୍ଳପକ୍ଷର ରବିବାର ଠାରୁ ଆପଣ ଆରମ୍ଭ କରିପାରନ୍ତି, କରିବେ ଏବଂ ଏହାକୁ ଲଗାତାର 43 ଦିନ ପର୍ଯ୍ୟନ୍ତ କରିବେ। 43 ଦିନ ପର୍ଯ୍ୟନ୍ତ କରିପାରିବେ ଏହାକୁ। ଯେମିତି ଭାବରେ ଆପଣ ରବିଙ୍କୁ ବଳବାନ କରିବେ। ଆପଣଙ୍କର ରବି ଯିଏ କୌଣସି ଭାବରେ ଥାଆନ୍ତୁ, ରବି ହେଉଛନ୍ତି ପେଟ। ଦେଖନ୍ତୁ, କାଳପୁରୁଷର ପଞ୍ଚମ ଭାବ ହେଉଛି ସିଂହ ରାଶି ଏବଂ ସିଂହ ରାଶି ହେଉଛି ରବିଙ୍କର ଏବଂ ପଞ୍ଚମ ହେଉଛି ଆମର ପେଟ, ଆମର ସନ୍ତାନ, ଆମର ଲୋକ ସମ୍ପର୍କ, ଏସବୁ ତ ପଞ୍ଚମ ଭାବରୁ ଆମେ ଜାଣିଥାନ୍ତି। ତ ଯାହାର ଲଗ୍ନ ଅନୁସାରେ ରବି ଯେଉଁ ଭାବରେ ଥାଆନ୍ତି, ରବି ଯଦି ବହୁତ ଖରାପ ସ୍ଥିତିରେ ଥାଆନ୍ତି, ସେମାନେ ଷ୍ଟେଜରେ ଆସିକି ମାଇକ୍ ଧରିକି ବେଶୀ କଥା କହିବେନି, ବହୁତ ଲୋକଙ୍କ ସାଙ୍ଗରେ ସେମାନେ ବସିକି କଥା କହିବାକୁ ପସନ୍ଦ କରିନଥାନ୍ତି। ସନବର୍ନ ସେମାନଙ୍କର ବେଶୀ ହେଇଥାଏ, ପିତାଙ୍କ ଠାରୁ ସେମାନଙ୍କୁ ଭଲ ପାଇବା ମିଳିନଥାଏ। ସରକାରୀ କ୍ଷେତ୍ରରେ ସେମାନେ ଚାକିରି ଯଦି ପାଇଛନ୍ତି ତ ସରକାରୀ କ୍ଷେତ୍ରରୁ ମାନେ କଷ୍ଟ ପାଇଥାନ୍ତି ଏବଂ ସରକାରୀ କର୍ମ ପାଇବାରେ ମଧ୍ୟ ସେମାନଙ୍କୁ କଷ୍ଟ ଆସିଥାଏ। ଆତ୍ମା ସବୁବେଳେ ଗୋଟେ ଅଶାନ୍ତ ଅଶାନ୍ତ ରହିଥାଏ, ସେମାନେ ବେଶୀ ଖୋଲା ହେଇପାରିନଥାନ୍ତି। ଏ ହେଉଛି ଯଦି ଆପଣଙ୍କର ରବି ଏମିତି ସିଚୁଏସନ୍ ଯଦି ବହୁତ ଖରାପ ଅଛି, ରାହୁଙ୍କ ସହିତ ରହିଛନ୍ତି, ଶନିଙ୍କ ସହିତ ରହିଛନ୍ତି, ମ୍ଲେଚ୍ଛ ଯୋଗ କୁହାଯାଇଥାଏ ଶନିଙ୍କ ସହିତ ରହିଲେ, ରାହୁଙ୍କ ସହିତ ଗ୍ରହଣ ଯୋଗ ହେଇଥାଏ। ତେଣୁ ଯେଉଁଟାକି ରାହୁଙ୍କ ସହିତ ରହିଲେ ଏତେ, ରାହୁ ଏବଂ ରବି ରହିଲେ ଏତେଟା ଶୁଭ ହେଇନଥାଏ, ଯେଉଁଟାକି ଆମେ କହିଥାଉ କି କଷ୍ଟ, ସେଇ ଭାବକୁ ନେଇକି ଆମର କଷ୍ଟ ଆସିଥାଏ। ତେଣୁ ଆମେ ସମସ୍ତେ ଚାହିଁବା ଜାତକ ରବି ଯଦି ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ନା, ତେବେ ଆପଣଙ୍କର ଲାଇଫ୍ର 50% ପୁରା ଠିକ୍। କ'ଣ କରିବେ ଆପଣ କେମିତି ଭାବରେ? ଆପଣଙ୍କର ଏଇ ଯେଉଁ ରିଙ୍ଗ ଫିଙ୍ଗର ରହିଲା, ଆମର ଯେଉଁ ହାତ ପାପୁଲି ରହିଲା, ଏଇ ଯେଉଁ ଏଇ ଉଙ୍ଗୁଳିର ଏଇ ତଳ ଜାଗା ଯାହାର ପୁରା ସିଧା ଭାବରେ ଗୋଟେ ଲାଇନ୍ ଆସିଥିବ, ଏହାକୁ ଆମେ ରବି ପର୍ବତ ବୋଲି କହିଥାନ୍ତି। ଯେଉଁମାନଙ୍କର ଏଇ ଆଙ୍ଗୁଳିର ତଳ ଭାବରେ ଏଇ ଭାବରେ ଗୋଟେ ସିଧା ଲମ୍ବା ଲାଇନ୍ ଆସିଥିବ, କଟା ଛଟା କିଛି ନଥିବ, ରବି ପର୍ବତ ଯଦି ପୁରା ସାର୍ପ ଥିବ, ଏମାନେ ଦେଶ ବିଦେଶରେ ବହୁତ ନାଁ କରିଥାନ୍ତି, ଏମାନେ ସମ୍ମାନିତ ହେଇଥାନ୍ତି, ଏମାନଙ୍କୁ ଷ୍ଟେଜରେ ଯାଇକି ସମ୍ମାନିତ ଏମାନଙ୍କୁ କରାଯାଇଥାଏ, ବହୁତ ଲୋକ ଏମାନଙ୍କୁ ଜାଣିଥାନ୍ତି, ପ୍ରଶଂସା ଏମାନଙ୍କୁ ବହୁତ ମିଳିଥାଏ, ଏମାନେ ବହୁତ ମନ ଭିତରୁ ଉର୍ଜା ବହୁତ ଏମାନଙ୍କର ଥାଏ, ଏମାନଙ୍କୁ କେହି ହରେଇ ପାରିନଥାନ୍ତି, ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଷଷ୍ଠ, ତୃତୀୟ, ଏକାଦଶ ରବି ତ ବହୁତ ଶୁଭ ଫଳ ଦେଇଛନ୍ତି, ଯେଉଁଟାକି ପରାଶର କହିଛନ୍ତି। ତେଣୁ ଏଇ ଆ ତଳେ ଯେଉଁ ଗାରଟି ରହିଛି, ଯଦି ଯାହାର ବହୁତ କ୍ଲିନ୍ ଆଉ କ୍ଲିଅର ଥିବ, ତେବେ ତାଙ୍କର ରବି ମଧ୍ୟ ବହୁତ ଭଲ ଏବଂ ସେ ବି ବହୁତ ଶୁଭ ଫଳ ପାଇଥାନ୍ତି। ତେଣୁ ଆମେ କ'ଣ କରିବା, କୌଣସି ଶୁକ୍ଳପକ୍ଷ ରବିବାର ଠାରୁ ଏଇ ଜାଗାରେ ଆମେ ଆପଣ ଶୁଦ୍ଧ ଗୁଆ ଘିଅରେ ଏଇ ଆଙ୍ଗୁଳି ତଳେ ଲଗାଇ ଏହାକୁ ଆପଣ କ୍ଲକ୍ ୱାଇଜ୍ ବୁଲାଇକି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ଭାସ୍କରାୟ ନମଃ, ଏହାକୁ ଆପଣ ବାରମ୍ବାର ଜପ କରିବେ ଏବଂ ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିବେ। ଏଇଟା ରିଙ୍ଗ ଫିଙ୍ଗରର, ଲେଫ୍ଟ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରକୁ ଟଚ୍ କରିକି ଆପଣ ଟଚ୍ କରିବେ। ଏଇ ଜାଗାରେ କରିବା ଦ୍ୱାରା ଆପଣଙ୍କର ରବି ଗ୍ରହ ବହୁତ ବଳବାନ ହେଇଯିବେ ଏବଂ ଆପଣଙ୍କର ଜାତକର ଲଗ୍ନର ଯେଉଁ ଭାବରେ ଥିବେ, ସେ ଭାବଟି ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ। ନିହାତି ଭାବରେ ଏ ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।